ପୁରୀ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଏକ ଅନୁଷ୍ଠାନ ଗଠନ କରାଯାଇଛି। ଏଥିନିମନ୍ତେ କୁଳମଣି ଭବନ ପରିସରରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଲୋଚନା କରାଯାଇଥିଲା କି ନୂତନ କରି ଗଠିତ ହୋଇଥିବା ଅନୁଷ୍ଠାନକୁ ସୁଦୃଢ଼ କରିବା, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାର ମନ ନେଇ ଚଳିବା ସହ ସାମାଜିକ କାର୍ଯ୍ୟ କରି ଅନୁଷ୍ଠାନକୁ ଆଗକୁ ବଢ଼ାଇବା ନେଇ ଆଲୋଚନା ହୋଇଥିଲା। ବୈଠକରେ ଅନୁଷ୍ଠାନର ନାମକରଣ ସହ କର୍ମକର୍ତ୍ତା ଚୟନ କରାଯାଇଛି। ଉପଦେଷ୍ଟା ଭାବରେ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ ଓ ଅକ୍ଷୟ ମିଶ୍ରଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଭାବରେ ପ୍ରଦୀପ କୁମାର ନାୟକ ଓରଫ ପପୁ, ଉପସଭାପତି ଭାବରେ ରମେଶ ଚନ୍ଦ୍ର ସାହୁ, ସମ୍ପାଦକ ଭାବରେ ତୁଷାର ରଞ୍ଜନ ନାୟକ, ସହ ସମ୍ପାଦକ ଭାବରେ ଶକ୍ତି ପ୍ରସାଦ ମିଶ୍ର, କୋଷାଧ୍ୟକ୍ଷ ଭାବରେ ସରୋଜ କୁମାର ବେହେରା, ସଂଯୋଜକ ଭାବରେ ପ୍ରଦୀପ କୁମାର ନାୟକ ଓ ଅଶୋକ କୁମାର ସାହୁଙ୍କୁ ଚୟନ କରାଯାଇଥିଲା। ଆଗାମୀ ବୈଠକରେ ଅନ୍ୟ କର୍ମକର୍ତ୍ତା ଚୟନ ନେଇ ଆଲୋଚନା କରାଯାଇଥିଲା।
ଆମର ପୁରୀରେ ମୁଁ ରମେଶ ଚନ୍ଦ୍ର ସାହୁ, ତ ଆଜିର ନୂଆ ଉପସଭାପତି ଭାବେ ଏଠାରେ ମୋତେ ମନୋନୟନ କରାଯାଇଛି। ଆମର ଏଇ ଯେଉଁ ୱେବ୍ ଚ୍ୟାନେଲ୍ ମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଯେଉଁଭଳି ଇଏ ଥିଲା, ତ ୱେବ୍ ଚ୍ୟାନେଲ୍ ବାଲାଙ୍କର କୌଣସି ନଥିଲା, ଗୋଟେ ସଂଗଠନ ନଥିଲା। ତ ଆମ ପୁରୀରେ ପ୍ରଥମ କରି ଅକ୍ଷୟ ମିଶ୍ର, ଯିଏକି ନ୍ୟୁଜ୍ 18 ସାମ୍ବାଦିକ, ତାଙ୍କ ପ୍ରଚେଷ୍ଟାରେ, ପପେଇଙ୍କ ପ୍ରଚେଷ୍ଟାରେ ଆମର ଏ ସଂଗଠନ କରାଯାଇ ଜିଲ୍ଲାରୁ ଆଜି 20ରୁ 25 ଜଣ ଲୋକ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଆଉ ଆମର ଏଇ ଇଏରେ ଆମର ନିଆଗଲା ଇଏ ଯେ ଆମେ ପ୍ରତି ମାସରେ ମିଟିଂ କରିବା ସହିତ, ପ୍ରତି ମାସରେ ଯେକୌଣସି କାର୍ଯ୍ୟକ୍ରମ କରିବା ସହିତ, ଆମେ ବୃକ୍ଷରୋପଣ ଠାରୁ ଆରମ୍ଭ କରି ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଯାଇ ରବିବାର ଦିନମାନଙ୍କରେ ଆମେ ବିଭିନ୍ନ ସଂସ୍ଥା ଆମର ବିଭିନ୍ନ କାର୍ଯ୍ୟକ୍ରମ କରିବୁ। ଏବଂ ଆଗକୁ ଏ ଅନୁଷ୍ଠାନ ପ୍ରତିଟି ବ୍ଲକରେ, ପ୍ରତି ମାସରେ ପ୍ରତିଟି ବ୍ଲକରେ ନିଜର ରୋଷେଇ ଭୋଜିଭାତ କରିବା ସହିତ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗଭର ଅଛି। ଏଥିପ୍ରତି ସମସ୍ତଙ୍କ ସମର୍ଥନ ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।